ଦୁଷ୍କର୍ମ ଅପରାଧ ଡାଏରୀରେ କେନ୍ଦ୍ରାପଡ଼ା। ଜଣେ 17 ବର୍ଷର ନାବାଳିକାକୁ 21 ଦିନ ଧରି ଦୁଷ୍କର୍ମ କରାଯିବା ଘଟଣା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏହି ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଶେଖ ମୁସ ଓ ତାର ବାପାକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ସୂତ୍ରରୁ ଜଣାପଡ଼ିଛି।
ମୋ ନାଁ ହେଉଛି ବୀଣାପାଣି ତ୍ରିପାଠୀ।
କ'ଣ ହେଇଛି?
ମୋତେ ମୋ ସ୍ୱାମୀ ମାରିକି ଫ୍ରାକ୍ଚର କରିଛନ୍ତି। ମୋ ଝିଅକୁ ନେଇକି 8 ଦିନ ରଖିଥିଲେ, 18-20 ଦିନ ହେଲେ ରଖିଥିଲେ। ପୁଣି 18-20 ଦିନ ବାଦ ପୁଣି ଆଣିଛନ୍ତି ତାକୁ। ଆଣିକି ଝିଅକୁ ମୁଁ କାଲି ଯେତେବେଳେ ମେଡ଼ିକାଲ ମାନେ ମିଲ୍ ଖାଇବା ନ ଛାଡ଼େ, ମୋତେ ଯାଇ ମିଛ ସହିତ ଯୋଡ଼ିକିରି କହିଛନ୍ତି ଯେ ତୋ ସ୍ତ୍ରୀ ଏମିତି ଟଣା ଉଠା କରିଛି, ଚୁମୁଡ଼ା ଚୁମୁଡ଼ି କରିଛି, ଆଉ ମୋ ଝିଅକୁ ମାନେ ଏ ଝିଅକୁ ସେ ନେବ ବୋଲି ଚାହିଁଛି।
କିଏ ସେ?
ସେଇ ନାଲିଆ ଲୋକ।
ନାଲିଆ।
ମୁସଲମାନ। ମୋ ଝିଅକୁ ବାହା ହେବ, ବାହା ହେଲେ ସାହାଯ୍ୟ କରିବେ। ଯେଉଁ ଶତ୍ରୁମାନେ ଯେଉଁ ଘେରେଇ ମାରିଛନ୍ତି, ତାଙ୍କୁ ଯାଇ ଆଟାକ୍ କରି ଗୁଣ୍ଡା ଲଗେଇ ମାରଧର କରିବେ ଜୋର ଜବରଦସ୍ତି।
ତମେ ଥାନାକୁ ଗଲନି?
ଥାନାରୁ ମୁଁ ମୋତେ ଛାଡ଼ିଲେନି। ଏଇଠି ଆଣି ମୁଁ ଆଡ଼ମିସନ୍ କରି ରଖିଛି, ମୋ ଛାଡ଼। ଆଜି 3 ଦିନ ହେଲା ମୁଁ ଆଡ଼ମିସନ୍, ଆମେ ଅଣ୍ଟା ମାରି ଖାଇଛି, ଅଣ୍ଟା ଭଲ ହେଇନି। ଏଇଖିଣା ଜୋର ଜବରଦସ୍ତି କରୁଛନ୍ତି, ଉଠେଇକି ନେଇ ମୋତେ କିରୋସିନ ପକେଇ ପୋଡ଼ିକି ମାରିବେ। ପୁଣି ଘରକୁ ଚାଲେ। ଗାଧୁଆଳେ ଆସି ମୋତେ 3ଟା ବେଳ ହାରରେ ମେଡ଼ିସିନ ଉଠେଇ ମାନେ ବେଡ଼୍ ଉପରେ ଉଠେଇନି, ମୁଁ ଯାଇ ଲାଇନ୍ ଧରିଛି ବୋଲିକି ମୋତେ ଯାଇକି ଟଣା ଉଠା କରି ଜାଣିଛନ୍ତି, ବୁଝିଲେ? ଏଇ ଲୋକ ସେ ରାତିରେ ଗୁଣ୍ଡା ବଦମାସ ବି ଯାଇ କରେ, ରାତି ଡ୍ୟୁଟି ବି ସେ କରେ, ଘରେ ସେ ରୁହେନି।
ତା ନାଁ କ'ଣ?
ତା ନାଁ ପ୍ରସନ୍ନ କୁମାର ତ୍ରିପାଠୀ।
ସାର୍, ଆପଣ
ମୋ ନାଁ କାବୁଲି ବାରିକ, ଇନ୍ସପେକ୍ଟର ପୋଲିସ, ସଦର ଥାନା, କେନ୍ଦ୍ରାପଡ଼ା।
ଯେ କ'ଣ ଘଟଣା ହେଇଛି? ଜଣେ ନାବାଳିକା ଆସିଛନ୍ତି ଅଭିଯୋଗ କରିବା ପାଇଁ ନା ମୁସଲିମ ଲୋକ?
ହଁ, ଗୋଟେ ନାବାଳିକା ଯିଏ ତା ନାଁ ଦୁଷ୍କର୍ମ ହେଇଛି ବୋଲି ସେ ଅଭିଯୋଗ କରିଛି, ଯିଏକି ଜଣେ ମୁସାରଫ, ତା ନାଁ ମୁସାରଫ ଖାନ, ଯିଏ ତାଙ୍କ ମାନେ ଘର ସମ୍ପର୍କୀୟ ଲୋକ, ତାଙ୍କ ଘରକୁ ଯିବା ଆସିବା କରେ, ତାଙ୍କୁ ବହୁ କାମରେ ସହଯୋଗ କରେ। ସେ ଆଜି ତା ନାଁରେ କମ୍ପ୍ଲେନ୍ କରିଛି, ସେ ଦୁଷ୍କର୍ମ ରଖିଛନ୍ତି, 20 ଦିନ ତାର ରଖିଥିଲା ବୋଲି ତା ନାଁରେ ଗୋଟେ ଅଭିଯୋଗ କରୁଛି।
ତା ବାପା ତାକୁ ନିଶା ଫିସା ଖାଏ, ସେଇ ହିସାବରେ ତାକୁ ଦେଇଥିଲେ ବୋଲି କେମିତି ହେଲା?
ବାପା ତ ନିଶା ଖାଏ, କିନ୍ତୁ ତାକୁ ଦିଏ ନ ଦିଏ ସେଇଟା ଆମେ କହିପାରିବୁନି, କିନ୍ତୁ ଖାଏ ବୋଲି ଆମେ ଜାଣିଛୁ। ସେଇ ହିସାବରେ ସେ ତା ଘରକୁ ସହଯୋଗ କରେ, ସେଥିପାଇଁ ସେ ଆସିଥାଇପାରେ।
ତାର ମା ବି ଆସିଛି ଗୋଟେ ଅଭିଯୋଗ।
ହଁ, ତା ମା ହେଲା ଯେଉଁ ପ୍ରଶାନ୍ତ ତ୍ରିପାଠୀ, ଯିଏ ଏ ଝିଅର ଯେଉଁ ଭିକ୍ଟିମର ବାପା, ସେ ତା ମାଆକୁ ବାଡ଼ିଆ ବାଡ଼ି କରେ, ଏ ଝିଅକୁ ବି ଆସଲ୍ଟ କରିଛି କେତେଥର। ଆଉ କାଲି କ'ଣ ବାଡ଼ିଆ ବାଡ଼ି କରିଛି ମେଡ଼ିକାଲରେ ବୋଲି ଖବର ମିଳୁଛି। ଆଉ ଏସବୁ କଥା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ପିଟିଭି।